ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଶୁଭ ସକାଳ। ଆଜି ମୁଁ ଜଲ୍ଦି ସେ ରେଡ଼ି ହେଇଗଲି, ଫଟାଫଟ ଘରେ ରୋଷେଇ କାମ ସବୁ ସରେଇ ସାରିଲି ଆଉ ପଳେଇ ଆସିଲି ନାନୀଙ୍କ ଘରକୁ। ସେଇଠି ମୋତେ ଜମା ଟାଇମ୍ ହେଲାନି ଯେ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ମୁଁ ସେୟାର କରିପାରିବି କିଛି କଥା ବୋଲି କହିପାରିଲିନି। ତ ଟାଇମ୍ ହେଲାନି, ମୁଁ କହିପାରିଲିନି ଆଉ ପଳେଇ ଆସିଲି। ଲଞ୍ଚ ଟାଇମ୍ ବି ହେଇସାରିଲାଣି, ଆମେ ଖାଇ ବି ସାରିଲୁ। ବର୍ତ୍ତମାନ ମୁଁ ରେଡ଼ି କରୁଛି ନାଞ୍ଚୁକୁ, କାହିଁକିନା କାଲି ଅଛି ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ସ୍ମଲ୍ ଭିଡ଼ିଓ ମୋ ଝିଅ ତରଫରୁ ଆପଣମାନଙ୍କ ଆଗରେ ପେଶ କରାଯିବ। ତ ଆଜି ତାର ଏବେ ଏଇଠି ମେକଅପ୍ ଚାଲିଛି, ଦେଖିନିଅନ୍ତୁ। ନାଞ୍ଚୁ। ଏଇଟା ବନଉଛି ରିତୁ।
अंकल जी, मैं क्या, नमस्ते अंकल जी, पहचानिया?
ତ ଚାଲନ୍ତୁ, ଡେରି ନ କରିକି ଆଜି ବନେଇଦେବା ଆମେ ଭିଡ଼ିଓ।
लेकिन एक सेकंड।
ତ ଏବେ ଚାଲନ୍ତୁ ଦେଖିବା, ରାତି ତ ହେଇସାରିଲାଣି, ଏଇଠି କ'ଣ କ'ଣ ସବୁ ତିଆରି ଚାଲିଛି। ନାନୀ ଏଇଠି ଚିଙ୍ଗୁଡ଼ି ଭଲ କରୁଥିଲେ ଆଉ ଏଇଟା ଟିଫିନ୍ ଥିଲା, ସନ୍ଧ୍ୟା ଟାଇମ୍ରେ ଆସିଥିଲା ଆମର। ସନ୍ଧ୍ୟା ଟାଇମ୍ରେ ଟିକେ ଟିକେ ଖାଇସାରିଲା ପରେ ଏଇଠି ନାନୀ ଚିଙ୍ଗୁଡ଼ି ରେଡ଼ି କରିଦେଇଥିଲେ ଆଉ ମାଛ ବି ହେଇଯାଇଥିଲା। ତ ଏଇଠି ପୁଣି ନାନସୁକୁ ଭଲ ଭାବରେ ରେଡ଼ି କରାହେଉଥିଲା, ଟାଇମ୍ ବି ହେଇଯାଇଥିଲା। ସନ୍ଧ୍ୟା ଟାଇମ୍ରେ ଭିଡ଼ିଓ କଲେ ଭଲ ଲାଗିଲାନି, ସେଥିପାଇଁ ଆମେ ରାତି ଟାଇମ୍ କରିବା ପାଇଁ ଡିସାଇଡ଼୍ କରିଥିଲୁ। ଆଉ ମେକଅପ୍ ବି ଫୁଲ୍ ଜୋରଦାର ଚାଲିଛି। ନାନୁ, ନାନ୍ସିର ମେକଅପ୍ ଏପର୍ଯ୍ୟନ୍ତ ଶେଷ ହେଇନି। କେତେବେଳେ ତାର ମେକଅପ୍ ହେବ ଆଉ କେତେବେଳେ ସିଏ ଭିଡ଼ିଓ ବନେଇବ, ମୋତେ ଟେନସନ୍ ଲାଗିଲାଣି। ନାନ୍ସି, ତ ମେକଅପ୍ଟା କେତେବେଳେ ଶେଷ ହେବ?
8ଟା ବେଳକୁ। ଆଉ ଟିକେ ଅଛି ନା। ଆଉ କେତେବେଳେ ହବ?
କାହିଁ, ତ ମୁହଁଟା ଟିକେ ଦେଖେଇଲୁ। ଫାଇନାଲି ନାନ୍ସୁର ମେକଅପ୍ ହୋଇଗଲା। ଏବେ ତାର ଡ୍ରେସ୍ ଚେଞ୍ଜ କରାହେବ। ତାର ଏ ପ୍ରକାର ସବୁ ଧରିକି ମୁଁ ଆସିଛି। ଦେଖାଯାଉ ଏଇଟା ପିନ୍ଧିଲା ପରେ ସେ କେମିତି ଦେଖାଯାଉଛି, ଦେଖାଯିବ। ନାନ୍ସୁ। ତ ମୁଁ ହେଇଛି ନାନ୍ସୁର ମାଇଆ, ତ ନାଞ୍ଚୁ ହେଇଛି କୃଷ୍ଣା, ମୁଁ ହେଇଛି ତା ମା। ତ ଦୁଇ ଜଣ ମିଶିକି ଏବେ ଆମେ ସୁଟ୍ କରିବୁ ଭିଡ଼ିଓ। ତ ଚାଲନ୍ତୁ, ଫଟାଫଟ ସୁଟ୍ କରିଦେବା ଭିଡ଼ିଓ। ତ ଆଜି କିଛି ମୁଁ ଅଲଗା ଟାଇପ୍ର ଗେଟଅପ୍ ନେଇଛି, ଦେଖନ୍ତୁ। ମୁଣ୍ଡରେ ଅଢ଼ଣା ଆଉ ଛୋଟିଆ ନାନ୍ସୁର ମୁକୁଟ। କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣେଇଦେବେ। ନାନ୍ସୁ, ତତେ କେମିତି ଲାଗୁଛି?
ଭଲ ଲାଗୁଛି।
ଦେଖି ନିଅନ୍ତୁ, ଏତେ ସବୁ ପଡ଼ିଛି, ସବୁ ଇଏରେ ତାର ଚାଲିଛି ମେକଅପ୍ ସେକଅପ୍। ଭିଡ଼ିଓ ସୁଟ୍ କରିବା ଲୋକଟି ବସିଛି, I mean ଲୋକ औरत औरत, ନାଇଁ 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 ନାଇଁ, ଗର୍ଲ ଗର୍ଲ। ଇଏ ଶୋଇଛି, ଇଏ ବସିଛି। ତ ଚାଲନ୍ତୁ, ଆଙ୍କ ଦୁଇଟାକୁ ଏବେ ଉଠେଇକି କରିନେବା ଆମେ ଭିଡ଼ିଓ ସୁଟ୍। ନାକରଟା ଲଗେଇଛି ଯେ ଖାଲି କାଟୁଛି। ନାନ୍ସିର ବହୁତ ମେକଅପ୍ ଉତରି ଗଲାଣି। ଉତରି ଯିବା ଆଗରୁ ଆମେ ଜଲ୍ଦି ଜଲ୍ଦି ଭିଡ଼ିଓଟା ବନେଇକି ଶେଷ କରିନେବୁ। ଡିନର୍ ବି ସରିଯାଇଥିଲା। ଏଇଠି ଟିକେ ବସିକି ରେଷ୍ଟ ନେଉଥିଲୁ। ଆଉ ମୁଁ ଜଗିଥିଲି ଅମନକୁ, ସିଏ ଛାଡ଼ିବାର ଥିଲା ମୋତେ ଘରେ। ଏଇଠି ଭାଇନାର ନାନସୁର ବସିକି କ'ଣ କରୁଥିଲେ କେଜାଣି, ସେଇଟା ମୁଁ ତ ଜାଣିନି, ମୁଁ ମାତ୍ର ଟିଭି ଦେଖୁଥିଲି। ଆଉ ତାପରେ ଆମେ ନାନସୁର ରେଡ଼ି ହେଇଯାଇଥିବା ରିଲ୍ ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ ସେୟାର କରିଦେଇଛି, ଆପଣମାନେ ଖାଲି ଦେଖି ନିଅନ୍ତୁ। ଏସବୁ ସରିସାରିଥିଲା, ଲାଷ୍ଟ ଭିଡ଼ିଓ ଟିକେ ଥିଲା ଆପଣମାନଙ୍କ ପାଇଁ ବୋଲି ମୁଁ ସେୟାର କରିଥିଲି। ସେ କେଉଁ ପ୍ରକାର ଆକ୍ଟିଂ କରୁଛି, ଆପଣମାନେ ଖାଲି ଦେଖିନେବେ। ଆଉ ପ୍ଲିଜ୍ କମେଣ୍ଟରେ ଟିକେ ଜଣାନ୍ତୁ ଭଲ ଲାଗୁଛି କି ନାହିଁ, ପ୍ଲିଜ୍ ଜଣାଇବେ, ଯେମିତି ହେଲେ ବି ଜଣାଇବେ। ଆର ସର୍ଟ ଭିଡ଼ିଓ ବହୁତ ଜଲ୍ଦି ମୁଁ ଅପଲୋଡ଼ କରିବାକୁ ଯାଉଛି, ତ ପ୍ଲିଜ୍ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ନାନ୍ସିର ଫାଇନାଲି ଲୁକ୍ ରେଡ଼ି ହେଇଗଲା, ଦେଖନ୍ତୁ। ନାନ୍ସି, ତୁ କ'ଣ ହେଇଛୁ?
କୃଷ୍ଣା। ରାଧେ ରାଧେ କୃଷ୍ଣା।
ରେଡ଼ି ହେଇସାରିଛି। ଏବେ ଆମେ ଯିବା ଫାଇନାଲି ତାର ଗୋଟେ ଛୋଟିଆ ସ୍ମଲ୍ ଭିଡ଼ିଓ ବନେଇବା ପାଇଁ, ଯେଉଁଟାକି ଆପଣମାନେ ଏଇ ଭିଡ଼ିଓଟା ମୁଁ ପ୍ରଥମେ ଛାଡ଼ିବି, ଏଇ ବ୍ଲଗ୍ଟା, ତାପରେ ତା ଭିଡ଼ିଓଟା ଛାଡ଼ିବି କାଲିକୁ। ଆଜି ଏଇ ଭିଡ଼ିଓଟି ଛାଡ଼ିବି 10ଟା ଅଧେ ଭିତରେ ରାତିରେ ମୁଁ ଛାଡ଼ି ନେବି।
ଆଉ ଯେମିତି ହେଲେ ତୁମେ ଏ ନାନ୍ସୁର ଭିଡ଼ିଓଟାକୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଗୁଡ୍ ନାଇଟ୍।